ଅତ୍ୟାଚାର ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଅଶାନ୍ତ ହୋଇପଡ଼ିଛି ସଇଁତଳା। ବିକ୍ଷୋଭ ସାଙ୍ଗକୁ ନାରାବାଜିରେ କମ୍ପୁଛି ସହର। ସଇଁତଳା ପୁଲିସର ଦୁର୍ବ୍ୟବହାରକୁ ବିରୋଧ କରିବା ସହିତ ସଇଁତଳା ପୁଲିସର ଦବଙ୍ଗଗିରି ଚଳିବ ନାହିଁ ବୋଲି ଡାକରା ଦେଇଛନ୍ତି ସଇଁତଳାବାସୀ।
ସଇଁତଲା ତହସିଲଦାର ବଦଳି ଆମର ଦାବି, ଆମର ଦାବି, ଆମର ଦାବି। ମହିଳା ବିରୋଧୀ ସଇଁତଲା ଏସି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମହିଳା ଅତ୍ୟାଚାର।
ନବରାତ୍ରି ପୂଜା ଆଳତି ସମୟରେ କରୋନା କଟକଣା ଆଳରେ ପୁଲିସର ମାତ୍ରାଧିକ କାର୍ଯ୍ୟକଳାପକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା,
ମହିଳାମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଯାହାକୁ ନେଇ ଜାତୀୟ ରାଜପଥ ଉପରେ ପ୍ରତିବାଦ କରିବା ସହ 12 ଘଣ୍ଟିଆ ସଇଁତଳା ବନ୍ଦ କରି ଥାନା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଲୋକେ।
କାଲି ଇନସିଡେଣ୍ଟ ହେଲା ଆମର ଦୁର୍ଗା ମଣ୍ଡପଟା ନା ଆଳତି ଟାଇମ୍କେ, ଆଳତି ଦେବୀ ପୂଜା ଚାଲିଲା ବେଳକେ ଆଳତି ଟାଇମ୍କେ ଯାଇକରି ଆଳତି ବନ୍ଦ କଲେ। ଏ 50-100 ଲୋକ ଲାଗି ଆଳତି କଲେ କରୋନା ହେଉଛି। ସ୍ମାର୍ଟ କାର୍ଡ଼ ବଣ୍ଟନ ମନ୍ତ୍ରୀ ଆଉଛନ୍, ହଜାର ହଜାର ଲୋକ ଭିଡ଼ୁଛନ୍, ସାର୍ କିଛି ନିଜେ ତାଙ୍କର ପୋଲିସ ବାଲେ ଏକା 500 ଥିସନ୍, 400 ଥିସନ୍ ଲୋକ ସହିତ ଥିଲେ। ସେ ମନ୍ତ୍ରୀମାନଙ୍କୁ ଏତିକି ଡର ହେଲାନ ଅଛି। ଆଇସିର ତାର ଦବଙ୍ଗ ଯେନ୍ ଦେଖାଉଛନ୍, ଆମର ତହସିଲଦାର କାଲି ଆସିକରି ମହିଳାମାନଙ୍କ ଉପରେ ଠେଲା ପେଲା କରିଛନ୍, କେତେଟା ଇଞ୍ଜୋର ବି ହେଇଛନ୍, ମେଡ଼ିକାଲ ନିଆଯାଇଥିଲା। ଏଇ ଜିନିଷ ମାନେ ନେଇ ଆଗକେ ନେବା କଥା। ଦିନ ଭିତରେ ବଦଳି ନିଆ ହେଲା ବୋଲେ ଆଗାମୀ ଦିନେ ଅନିର୍ଦ୍ଦିଷ୍ଟ କାଳ ଦୋକାନ ବଜାର ବନ୍ଦ ହେବା, ରାସ୍ତା ସବୁ ଓହ୍ଲାମୁ। ସେଥିଲାଗି ପ୍ରଶାସନ ହିଁ ଦାୟୀ ହେବା।
ଶନିବାର ନବରାତ୍ରି ଦୁର୍ଗାପୂଜା ଆଳତି ସମୟରେ ହଠାତ୍ ପୂଜା ମଣ୍ଡପରେ ପହଞ୍ଚିଥିଲେ ସଇଁତଳା ତହସିଲଦାର ଯୋଗେଶ୍ୱର ଧାରୁଆ ଓ ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ। ପରେ ମାଇକକୁ ଛଡ଼ାଇ ନେବା ସହ ଆଳତି ବନ୍ଦ କରିବାକୁ ଦେଇଥିଲେ ଧମକ। ଏହା ସହିତ ସେଠାରେ ଉପସ୍ଥିତ ଥିବା ମହିଳା ଓ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଆଇଆଇସି ଓ ତହସିଲଦାର। ତେବେ ପୋଲିସର ଏହି ଦବଙ୍ଗଗିରିକୁ ଲୋକେ ନାପସନ୍ଦ କରିବା ସହ ତୀବ୍ର ବିରୋଧ କରିଛନ୍ତି। ସେପଟେ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତହସିଲଦାର।
ଦୁର୍ଗା ପୂଜାଟା ଚାଲିছে, ସନ୍ଧ୍ୟା ଆଳତି ଟାଇମ୍ରେ ଅତି ବେଶୀ ହେଲେ 50-60 ଜଣ ଥିଲେ ସେନେ କାଲି, ମହିଳା ପୁରୁଷ ହେଇକରି। ଆଉ ତହସିଲଦାର ଆଉ ଆଇଆଇସି ତାଙ୍କର ପୋଲିସ ଟିମ୍ ଧରିକରି ଯାଇକରି ସେଟା ଆଳତି ବନ୍ଦ କରିକରି ସେମାନଙ୍କୁ ଠେଲା ପେଲା କଲେ, ମହିଳାମାନଙ୍କର ଉପରେ ବି ଅତ୍ୟାଚାର କଲେ। ତାର ପ୍ରତିବାଦରେ ଆମେ ଏଇଟା ରାସ୍ତା ରୋକ କରିଛୁ।
ତେବେ ପୂଜା ମାହୋଲରେ ସଇଁତଳାରେ ଦେଖାଦେଇଥିବା ଏହି ଜନ ଅସନ୍ତୋଷ ଶାନ୍ତ ପଡୁଛି ନା ଅନ୍ୟ କୌଣସି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swapna plus TV.